ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣମାନେ ଦେଖିବେ ଯେ ଯେମିତିକି ଆପଣମାନେ ଜାଣିଛନ୍ତି, ଆରବ ଆସି ପହଞ୍ଚିଛନ୍ତି ଇତିଙ୍କ ଘରେ। ତେବେ ଇତି ଏବଂ ଆରବ ଡାଇନିଂ ଟେବୁଲରେ ବସିଛନ୍ତି। ତ ସେହି ସମୟରେ ଆରବ ଇତିଙ୍କ ପାଖକୁ ଲାଗିକି ବସିଛନ୍ତି। ତାପରେ ଇତି କହିବେ ଯେ ଆରବ, ତମେ ଏତେ ବି ଆକ୍ଟିଂ କରନି ଯେଉଁଥିରେ କି ମାମା ଜାଣିଦେବେ। ତାପରେ ଆରବ କହିବେ ଯେ ମୁଁ କ'ଣ ଆକ୍ଟିଂ କରୁଛି? ଠିକ୍ ଅଛି, ମୁଁ ଆହୁରି କମ୍ କରିଦେବି। ତାପରେ ଇତି କହିବେ ଯେ ଏତେ ବି ଓଭର ଆକ୍ଟିଂ କରନି ଯେଉଁଥିରେ ମାମାକୁ ସନ୍ଦେହ ହେବ ଏବଂ ସେ ଜାଣିଯିବେ ଯେ ଆମ ଭିତରେ ସମ୍ପର୍କ କ'ଣ ଏବଂ ସେ ଡାଉଟ୍ କରିବେ। ତାପରେ ଆରବ କହିବେ ଯେ ଦେଖ, ତୁମକୁ ପ୍ରେମ କଲେ ପ୍ରୋବ୍ଲେମ୍, ପ୍ରେମ ନ କଲେ ବି ପ୍ରୋବ୍ଲେମ୍। ତାପରେ ଇତି କହିବେ ଯେ ତୁମେ ତ ପ୍ରେମ କେବେ କର, ମୁଁ ତ ଜାଣିନି। ତାପରେ ଇତି କହିବେ ଯେ ଯାହା ବି କର ହେଲେ ଦେଖିକି କର, ଓଭର ଆକ୍ଟିଂ କଲେ ମାମା ଆଉ ପରିବାରରେ ସମସ୍ତେ ଜାଣିଦେବେ। ତାପରେ ଆରବ କହିବେ ଯେ କେହି ବି ଜାଣିପାରିବେନି, କାହିଁକି ନା ମୁଁ ଯାହା ବି କରେ ମନ ପ୍ରାଣ ଦେଇକି କରେ, ସେ ପ୍ରେମ ହଉ କିମ୍ବା ଘୃଣା ହେଉ। ତାପରେ ଇତି ଟିକେ ଇମୋସନାଲ୍ ହେଇଯିବେ ଏବଂ ଆରବ ମଧ୍ୟ ସେଠି ରାଗିକି କହିଲା ଭଳି ଲାଗିବ। ତ ଫ୍ରେଣ୍ଡସ୍, ଆଗକୁ ସିରିଏଲରେ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।